ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମଧୁର ବାକ୍ୟ ଉପରେ ସୁନ୍ଦର ଶ୍ଲୋକଟିଏ ରହିଛି। ପରମ ଜ୍ଞାନୀ ଚାଣକ୍ୟ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାଦେବ ବକ୍ତବ୍ୟଂ ବଚନେ କା ଦରିଦ୍ରତା। ସୁନ୍ଦର ଭାବରେ ପରମଜ୍ଞାନୀ ଚାଣକ୍ୟ ଏହି ଶ୍ଲୋକ ମାଧ୍ୟମରେ କହୁଛନ୍ତି, ମଧୁର ବଚନ କିମ୍ବା ପ୍ରିୟ କିମ୍ବା ମିଠା କଥା କହିଲେ ସମସ୍ତେ ଶୁଣନ୍ତି, ଖୁସି ହୁଅନ୍ତି। ସେଇ ମଧୁର କଥା କହିବା ପାଇଁ କ'ଣ ପାଇଁ କୁଣ୍ଠିତ ହେବା? ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଜନମନ, ଏସବୁ କଥା ରହିଛି। ଦେଖନ୍ତୁ, ଯିଏ ଧନ ସମ୍ପତ୍ତି ଠୁଳ କରି ରଖେ ପ୍ରକୃତ ଧନୀ, ଯିଏ ଦାନ କରେ ପ୍ରକୃତ ଧନୀ ଅଟନ୍ତି। ମଧୁର ବିନୟ ବଚନ ଯିଏ କହେ ସିଏ ଧନୀ। ଯିଏ ଉତ୍ତମ ସ୍ୱର ରଖିଛି, କର୍କଶ କଥା କୁହେ, କଟୁ କଥା କହେ, ସେଇ ମଧୁର ସ୍ୱରର, ସେଇ ଉତ୍ତମ ସ୍ୱରର ଲାଭ କ'ଣ? ମଧୁର କଥା ସମସ୍ତେ ଶୁଣିବା ପାଇଁ ଭଲ ପାଆନ୍ତି। ଦେଖନ୍ତୁ, କାଉ କୋଇଲି ଦେଖିବା ପାଇଁ କଳା ରଙ୍ଗର। ଯେହେତୁ କୋଇଲି ସୁନ୍ଦର ସ୍ୱର ରଖିଛି, ମଧୁର ସ୍ୱର ପ୍ରଦାନ କରିଥାଏ, ସମସ୍ତେ ଭଲ ପାଆନ୍ତି ନା? ଦେଖନ୍ତୁ, ସେଇ ବ୍ୟାଧ ମଧୁର ସଙ୍ଗୀତ ଗାୟନ କରି ସ୍ୱର ପ୍ରତି ବିଶେଷ ଭାବରେ ଆକର୍ଷିତ ହୋଇ ହରିଣ ଧରା ପଡ଼େ। ସର୍ପ, ବିଷଧର ସର୍ପ କ'ଣ କରନ୍ତି? ମଧୁର ସଙ୍ଗୀତ ଶ୍ରବଣ କରିଥାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଅନ୍ଧା କା ବେଟା ଅନ୍ଧ। ସେଇ ଦ୍ରୌପଦୀ ମାତା ଏଇଭଳି ଅପ୍ରିୟ କଟୁ କଥା ମୁଖରେ ବାହାରି ଆସିଥିବା ହେତୁ ମହାଭାରତ ସମର ପ୍ରକ୍ରିୟା ମୂଳ ମଞ୍ଜି ପୋତାଗଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, କାଳିଦାସଙ୍କର ଅନେକ ଜ୍ଞାନୀ ପଣ୍ଡିତ ସହିତ ମିତ୍ରତା ରହିଥିଲା। ରାଜା ବିଶେଷ ଭାବରେ କାଳିଦାସଙ୍କୁ ଭଲ ପାଉଥିଲେ। ବିକ୍ରମାଦିତ୍ୟଙ୍କର ସିଂହାସନ ସମୟରେ କ'ଣ ଘଟିଲା? ସମସ୍ତ ପଣ୍ଡିତମାନେ କାଳିଦାସଙ୍କୁ କ'ଣ କରୁଥିଲେ? ରାଜା ଯେହେତୁ କାଳିଦାସଙ୍କୁ ଭଲ ପାଉଥିଲେ, ଈର୍ଷାନ୍ୱିତ ହେଉଥିଲେ, ରାଜା ପରୀକ୍ଷା କରିବା ପାଇଁ ଉତ୍ତମ ଯୋଜନା ପ୍ରକ୍ରିୟା ଆରମ୍ଭ କଲେ। ସେଇ ଦରବାରରେ ଗୋଟିଏ ଶୁଖିଲା କାଠ ରହିଥିଲା। ସମସ୍ତେ କହିବାକୁ ଆରମ୍ଭ କଲେ, ଶୁଷ୍କଂ କାଷ୍ଠମ ତିଷ୍ଠତି ଅଗ୍ରେ। କାଳିଦାସ କ'ଣ କହିଲେ? ନୀରସ ସବୁଜ ଶୋଭିତ ଅଗ୍ରେ। ଶୁଣିବା ପାଇଁ କେଉଁଟା ଭଲ ଲାଗୁଛି? କାଳିଦାସ ଯେଭଳି ଭାବରେ ପ୍ରକାଶ କରିଥିଲେ, ଅତୀବ ଚମତ୍କାର ଥିଲା। ଦେଖନ୍ତୁ, ବନ୍ଧୁ ଆସିଗଲା, ଆମେ କ'ଣ କହିବା? ଆରେ ଶୀଘ୍ର ଶୀଘ୍ର ଗେମ୍ଫି ଦିଅ, ଆସିଛ ଭଲ ହୋଇଛ। ଆରେ ଗିଳ ଶୀଘ୍ର, ଖାଆନ୍ତୁ ଆପଣ ଶୀଘ୍ର, ବ୍ୟଞ୍ଜନ ଭକ୍ଷଣ କରନ୍ତୁ। ପ୍ରାୟତଃ ଅର୍ଥ ସମାନ, କିନ୍ତୁ କହିବାର ଶୈଳୀ କିମ୍ବା ଶୁଣିବାକୁ କେଉଁ ଶବ୍ଦ ଭଲ ଲାଗୁଛି, ବ୍ୟଞ୍ଜନ ଭକ୍ଷଣ କରନ୍ତୁ, ଏସବୁ ଉଦାହରଣ ରହିଛି। ଯଦି ଆମେ କଟୁ କଥା ଆରମ୍ଭ କରିଦେଲୁ, କ'ଣ ଘଟିବ? କଳହ ସୃଷ୍ଟି ହେବ, ମାରପିଟ ହେବ, ଦଙ୍ଗା ହେବ। ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଥାଏ ନା। ମହାରଥୀ କର୍ଣ୍ଣ ଦ୍ରୌପଦୀ ମାତାଙ୍କୁ କୁରୁସଭାରେ କ'ଣ କହିଥିଲେ? ବେଶ୍ୟା କହିଥିଲେ। ପାପ ଅର୍ଜନ କରିଥିଲେ, ଦଣ୍ଡ ପାଇଥିଲେ। ସେଇ ଶିଶୁପାଳ ହସ୍ତିନାପୁର ଦରବାରରେ ଉପସ୍ଥିତି ଜାହିର କରିଥିଲେ। ପୁଣି ଆପଣମାନେ ଜାଣିଛନ୍ତି, ପୁଣି ସେଇ ଶିଶୁପାଳ ଇନ୍ଦ୍ରପ୍ରସ୍ଥରେ ଉପସ୍ଥିତି ଜାହିର କଲେ। ଶ୍ରୀକୃଷ୍ଣକୁ ଗୌଡ଼ ଟୋକା, ବନଚାରୀ ଏଇଭଳି ଭାବରେ ସମ୍ବୋଧନ କରିଥିଲେ, କଟୁବାକ୍ୟ ପ୍ରୟୋଗ କରିଥିଲେ। କ'ଣ ଘଟିଲା? ଭଗବାନ ସୁଦର୍ଶନ ଚକ୍ର ମାଧ୍ୟମରେ ଛେଦ କଲେ। ଯଦି ସଂସାର ଭିତ୍ତିକ ଉଦାହରଣ ନେବା, ବର୍ତ୍ତମାନ ଦୁର୍ଲଭ ହୋଇଯାଇଛି ମିଠା ମିଠା କଥା। ଅମୃତମୟ ବାକ୍ୟ କେହି ବି ପ୍ରଦାନ କରୁନାହାନ୍ତି। ହଁ, ଯେତେବେଳେ ଜଣଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟ ନିକଟରେ କାର୍ଯ୍ୟ ପଡ଼ିଥାଏ, ସେ ସମୟରେ ମଧୁର ମଧୁର କଥା କହନ୍ତି, ସୁମଧୁର ବିନୟ ବଚନ ପ୍ରୟୋଗ କରନ୍ତି। କାର୍ଯ୍ୟ ସିଦ୍ଧି ହୋଇଗଲା ପରେ ଭୁଲି ଯାଆନ୍ତି, ଦୂରେଇ ଯାଆନ୍ତି, କଟୁ ବାକ୍ୟ ପ୍ରୟୋଗ କରିଥାନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ। ତଥାପି ସଦାବେଳେ ମଧୁର ମଧୁର କଥା କହିବା, ଅନ୍ୟମାନେ ଶୁଣିବା ପାଇଁ ଖୁସି ପାଆନ୍ତି, ଶତ୍ରୁତା ସୃଷ୍ଟି ହେବ ନାହିଁ, ପୁଣି ଆତ୍ମସନ୍ତୋଷ ମିଳିଥାଏ। ଏହି ଶ୍ଲୋକ ମାଧ୍ୟମରେ ଆମେମାନେ ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।